ଏବଂ ସାଦାବ ଖାନଙ୍କୁ ନେଇ ଖେଳିବ ପାକିସ୍ତାନ ଟିମ୍। ତେଣୁ ଚର୍ଚ୍ଚିତ ବୋଲର ଉସ୍ମାନ ତାରିକର ଉପରେ ମଧ୍ୟ ରହିବ ସଭିଙ୍କ ନଜର। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଭାରତ 15ଟି ଟି-20 ମ୍ୟାଚ୍ ଖେଳିଛି ଏବଂ 11ଟିରେ ବିଜୟ ଲାଭ କରିଛି। ସେହିପରି ପାକିସ୍ତାନ 7ଟି ମ୍ୟାଚ୍ ଖେଳିଥିବା ବେଳେ 5ଟିରେ ବିଜୟ ହୋଇଛି। ତେବେ ଭାରତ ଭର୍ସେସ୍ ପାକିସ୍ତାନ ଆଇସିସି ଟୁର୍ଣ୍ଣାମେଣ୍ଟ ଉପରେ ଯଦି ଆମେ ନଜର ପକାଇବା, ତେବେ ଭାରତ 18ଟି ମ୍ୟାଚ୍, 22ଟି ମ୍ୟାଚ୍ ପାକିସ୍ତାନ ସହିତ ଖେଳିଥିବା ବେଳେ 18ଟିରେ ଜିତିଛି ଏବଂ ପାକିସ୍ତାନ ମାତ୍ର 4ଟି ଜିତିଥିବା ଜଣାପଡ଼ିଛି। ସେହିପରି ଦିନିକିଆ ବିଶ୍ୱକପ୍ରେ ଯଦି ଆମେ ଦେଖିବା, ଭାରତ ଏବଂ ପାକିସ୍ତାନ ଭିତରେ ମୋଟ 8ଟି ମ୍ୟାଚ୍ ହୋଇଥିବା ବେଳେ ଭାରତ 8ଟି ମ୍ୟାଚ୍ରେ ବିଜୟ ହୋଇଛି, ପାକିସ୍ତାନ କୌଣସି ବି ମ୍ୟାଚ୍ ବିଜୟ ହୋଇପାରିନାହିଁ ବିଶ୍ୱକପ୍ରେ। ସେହିପରି ଟି-20 ୱାର୍ଲଡ କପ୍ରେ ଯଦି ଆମେ ନଜର ପକାଇବା, ଭାରତ ପାକିସ୍ତାନ ମଧ୍ୟରେ 8ଟି ମ୍ୟାଚ୍ ହୋଇଛି, ଭାରତ 7ଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ ମାତ୍ର ଟି-20ରେ ଗୋଟିଏ ମ୍ୟାଚ୍ ଜିତିଛି। ସେହିପରି ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ 6ଟି ମ୍ୟାଚ୍ ହୋଇଛି। ତେବେ ଭାରତ 6ଟି ମ୍ୟାଚ୍ରୁ 3ଟି ଜିତିଥିବା ବେଳେ ପାକିସ୍ତାନ 3ଟି ମ୍ୟାଚ୍ ଜିତିଛି। ଭାରତ-ପାକିସ୍ତାନ ମ୍ୟାଚ୍ ପୂର୍ବରୁ ସବୁଠାରୁ ଚର୍ଚ୍ଚାରେ ଏବେ ରହିଛନ୍ତି ପାକିସ୍ତାନ ସ୍ପିନର ଉସ୍ମାନ ତାରିକ। ସବୁଠାରୁ କମ୍ ମାତ୍ର 4ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ତାରିକ ଏବେ ନିଜର ବୋଲିଂ ଆକ୍ସନକୁ ନେଇ ଚର୍ଚ୍ଚାରେ। ଯେଉଁଭଳି ଭାବରେ ସେ ପଜ୍ ନେଇ ବୋଲିଂ କରୁଛନ୍ତି, ତାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ସେ। ଭାରତ-ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏବେ ତାଙ୍କ ଭଳି ବୋଲିଂ କରି ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଭ୍ୟାସ କରାଉଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଆପଣ ଦେଖୁଥିବା ଏ ଭିଡ଼ିଓଟି ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ର। କେଉଁଭଳି ଭାବରେ ତାରିକଙ୍କ ଭଳି ବୋଲିଂ କରୁଛନ୍ତି ସୂର୍ଯ୍ୟକୁମାର ଯାଦବ, ତାହା ଆପଣ ଦେଖିପାରୁଛନ୍ତି। ଆଉ ତାଙ୍କର ବଲ୍କୁ ଫେସ୍ କରୁଛନ୍ତି ଭାରତୀୟ ଦଳର ହିଟର ତଥା ଓପନର ଅଭିଷେକ ଶର୍ମା। ସୂର୍ଯ୍ୟ ପଜ୍ ନେଇ ବୋଲିଂ କରୁଥିବା ବେଳେ ତାଙ୍କୁ ଆରାମରେ ଖେଳୁଛନ୍ତି ଅଭିଷେକ। ଆଉ କୁହାଯାଉଛି, ମ୍ୟାଚ୍ ପୂର୍ବରୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ତାରିକର ବୋଲିଂ ଷ୍ଟାଇଲର ଅଭ୍ୟାସ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ପାଣିପାଗର ଆକଳନ କହୁଛି, ରବିବାର କଲମ୍ବୋରେ ବର୍ଷା ହୋଇପାରେ। ଲଘୁଚାପ ସୃଷ୍ଟି ହୋଇଥିବାରୁ ବର୍ଷା ଯୋଗୁଁ ମ୍ୟାଚ୍ ହେବ କି ନାହିଁ, ଏହାକୁ ଦୃଷ୍ଟିରେ ରଖି ପଡ଼ିଆକୁ ଢାଙ୍କି ରଖାଯାଇଛି। ଶନିବାର ରାତିରେ କଲମ୍ବୋରେ ଝିପଝିପ୍ ବର୍ଷା ହୋଇଥିଲା ଜଣାପଡ଼ିଛି। ସ୍ଥାନୀୟ ପାଣିପାଗ ବିଭାଗ ମଧ୍ୟ ଆଜି ପାଇଁ ଆଲର୍ଟ ଜାରି କରାଯାଇଛି। ଯଦି ବର୍ଷା ଲାଗି ରୁହେ ବା ମ୍ୟାଚ୍ ନ ହୁଏ, ତେବେ ଉଭୟ ଟିମ୍ ଗୋଟାଏ ଲେଖାଏଁ ପଏଣ୍ଟ ଭାଗ କରିବେ। ଆଉ ଯଦି କିଛି ସମୟ ପାଇଁ ବର୍ଷା ହେବା ପରେ ମ୍ୟାଚ୍ ହୁଏ, ତେବେ ଏହି ମ୍ୟାଚ୍ ବଡ଼ ମୁକାବିଲା ହେବ ଏବଂ ରୋମାଞ୍ଚକର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଏଥର ଉଭୟଙ୍କୁ ହ୍ୟାଣ୍ଡସେକ୍ କରିବେ ନା ନାହିଁ ଭାରତ ଓ ପାକିସ୍ତାନର ଖେଳାଳି, ନା ଏସିଆ କପ୍ ଭଳି ଏଥର ବି ନୋ ହ୍ୟାଣ୍ଡସେକ୍ ରହିବ? ଆଜି ପାକିସ୍ତାନ ଖେଳାଳିଙ୍କ ସହିତ ଭାରତୀୟ ଖେଳାଳି ହାତ ମିଳାଇବେ ନା ନାହିଁ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରଥମେ ଏନେଇ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କୁ ପ୍ରଶ୍ନ କରାଯାଇଥିବା ବେଳେ ସେ ଅପେକ୍ଷା କରିବା ପାଇଁ କହିଥିଲେ। ସେହିପରି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଥିଲେ, ପ୍ରଥମେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ମ୍ୟାଚ୍ ଖେଳିବା। ତେବେ ଆଜି ନୋ ହ୍ୟାଣ୍ଡସେକ୍କୁ ଫର୍ମୁଲା ଯାହା ପୂର୍ବରୁ ଭାରତର ଟିମ୍ ବା ଭାରତର କ୍ୟାପ୍ଟେନ୍ ଆପଣାଇଥିଲେ, ଆଜି ସେଇ ଫର୍ମୁଲା ଆପଣାଉଛନ୍ତି ନା କ'ଣ ନୂଆ ଫର୍ମୁଲା ନେଇ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆଜିର ଭାରତ-ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯାହା କଲମ୍ବୋରେ ଖେଳାଯିବାକୁ ଅଛି, ଏ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପଟେ ବର୍ଷା ବାଧକ ସାଜିପାରେ ସେ ଆକଳନ କରାଯାଉଥିବା ବେଳେ ଆଜି କେଉଁ ଫର୍ମୁଲା ନେଇ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଉଛି, ତାପରେ ସମସ୍ତଙ୍କ ନଜର ରହିଛି।